ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। 24 ଲଢ଼େଇ ପୂର୍ବରୁ ରାଜ୍ୟରେ ଦୁଇ ଦୁଇଟି ଜନସଭାରେ ସେ ଆଜି ଯୋଗ ଦେଉଛନ୍ତି। ନଡ୍ଡାଙ୍କ ଗସ୍ତକୁ ନେଇ ଜୋସ୍ରେ ରହିଛି ରାଜ୍ୟ ବିଜେପି ଟିମ୍। କନ୍ଧମାଳର ତୁମୁଡ଼ିବନ୍ଧ ଓ ପୁରୀ ସଂସଦୀୟ କ୍ଷେତ୍ରର ବାଣପୁରରେ କରିବେ ସମାବେଶ। ଏହି ଦୁଇ ଜନସଭାକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ସମ୍ବୋଧିତ କରିବେ। 2019 ତୁଳନାରେ 24 ନିର୍ବାଚନରେ ଓଡ଼ିଶାରେ ଭୋଟ ହାର 50%କୁ ବୃଦ୍ଧି ସହ ଅଧିକ ଲୋକସଭା ଓ ବିଧାନସଭା ସିଟ୍ ଜିତିବା ଲକ୍ଷ୍ୟରେ ରହିଛି ବିଜେପି। ଅଧିକ ସୂଚନା ପାଇଁ ଆମ ସହିତ ତୁମୁଡ଼ିବନ୍ଧରୁ ଲାଇଭ୍ ରହିଛନ୍ତି ଅଶୋକ ବ୍ରହ୍ମା, ମୋ ସହଯୋଗୀ। ଅଶୋକ, ଯାହା ଆମେ ଦେଖୁଛୁ ପ୍ରବଳ ଭିଡ଼ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ ନେତାଙ୍କ ଭିତରେ ମଧ୍ୟ ଜୋଶ କିଛି କମ୍ ନୁହେଁ। ନଡ୍ଡା ପହଞ୍ଚିଛନ୍ତି ଯାହା ସୂଚନା, ଏବଂ କଣ କହିବେ ତା ଉପରେ ସମସ୍ତଙ୍କ ନଜର ରହୁଛି। ପୁରା ଚିତ୍ର ସେଠି କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଅପେକ୍ଷା ରହିଥିଲା ନଡ୍ଡା ଆସିବେ ବୋଲି, ଜେପି ନଡ୍ଡା ବର୍ତ୍ତମାନ ଆସିଯାଇଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଥିବେ ଯେ ତାଙ୍କ ହେଲିକପ୍ଟର ବର୍ତ୍ତମାନ ଲ୍ୟାଣ୍ଡିଂ କରୁଛି ଯୋଉ ତୁମୁଡ଼ିବନ୍ଧ ଠାରେ ଏବଂ ଏଠୁ ତାଙ୍କୁ ସ୍ୱାଗତ କରାଯିବ ଏବଂ ହେଲିପ୍ୟାଡ୍ ନିକଟରେ ବହୁତ ତୁଙ୍ଗ ନେତାମାନେ ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସ୍ୱାଗତ କରିବା ପରେ ତାଙ୍କୁ ସିଧାସଳଖ ନିଆଯିବ ସଭା ମଣ୍ଡପକୁ। ଏବଂ ଇଏ ଆପଣ ଦେଖୁଛନ୍ତି ଚିତ୍ର, ଯେଭଳି ଭାବେ ହେଲିକପ୍ଟର ବର୍ତ୍ତମାନ ଲ୍ୟାଣ୍ଡିଂ କରିସାରିଛି ଏବଂ ଯୋଉ ଅପେକ୍ଷା ରହିଥିଲା ନଡ୍ଡା ଆସିବେ ବୋଲି, ସେ ବର୍ତ୍ତମାନ ଆସିସାରିଛନ୍ତି। ଏବଂ ସାମାନ୍ୟ ଯଦିଓ ବିଳମ୍ବ ହୋଇଛି, ତଥାପି ଲୋକଙ୍କର ଭିଡ଼ ଜମିଛି ଏବଂ ଲୋକମାନେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଛନ୍ତି। ଏବଂ ସିଧାସଳଖ ଏଠୁ ସେ ସଭା ମଣ୍ଡପକୁ ଯିବେ ଏବଂ ସଭା ମଣ୍ଡପରେ ସେ ଉଦ୍ବୋଧନ ଦେବେ। ପାଖାପାଖି 7ଟି ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟାରେ ଜନସାଧାରଣ ବର୍ତ୍ତମାନ ଜମା ହୋଇଛନ୍ତି ଏବଂ ସେଠୁ ସେ ଯିବେ ଜଲେଶପଟା ଆଶ୍ରମକୁ ଏବଂ ତା ପୂର୍ବରୁ ଯୋଉ ଜଲେଶପଟା ଆଶ୍ରମରେ ଛାତ୍ରୀ ନିବାସୀ ରହିଛି ଗୋଟେ, ତାହାକୁ ମଧ୍ୟ ଉଦ୍ଘାଟନ କରିବେ। ଏବଂ ଏ ପରେ ପରେ ସେ ଯିବେ ଜଲେଶପଟା ଆଶ୍ରମ ଭିତରକୁ, ଯୋଉଠିକି ଏଇ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିଲା, ଯୋଉ ତାଙ୍କର ସେ ଯୋଉ ଜାଗା ରହିଛି, ସ୍ଥାନ ରହିଛି, ତାହାକୁ ଦର୍ଶନ କରିବ। ଏବଂ ଏହାପରେ ଯୋଉ ଛାତ୍ରୀମାନେ ସେଠି ରହିଛନ୍ତି, ପାଖାପାଖି 120 ଜଣ ଛାତ୍ରୀ ରହିଛନ୍ତି, ସେଇ ଛାତ୍ରୀମାନଙ୍କ ସହିତ ସେ ସିଧାସଳଖ ଆଲୋଚନା କରିବେ। ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେନ୍ଦ୍ରୀୟ ସୁରକ୍ଷା ବଳ ଠାରୁ ଆରମ୍ଭ କରିକି ଓଡ଼ିଶା ପୋଲିସର ସମସ୍ତ କର୍ମଚାରୀମାନେ ଏହି ସୁରକ୍ଷା ବ୍ୟବସ୍ଥାରେ ଲାଗି ପଡ଼ିଛନ୍ତି। ଫୁଲବାଣୀ ଏସ୍ପି ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି ଏବଂ ବର୍ତ୍ତମାନ ନଡ୍ଡା ପହଞ୍ଚି ସାରିଛନ୍ତି। ଯୋଉ ନେତାମାନେ ରହିଛନ୍ତି ସେ ନଡ୍ଡାକୁ ବର୍ତ୍ତମାନ ସ୍ୱାଗତ କରିବେ। ସ୍ୱାଗତ କରିବା ପାଇଁ ସେମାନେ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ଆଉ କିଛି ସମୟ ପରେ ନଡ୍ଡା ଯୋଉ ସଭାସ୍ଥଳ ରହିଛି ଏଠୁ ପାଖାପାଖି 300 ମିଟର ଦୂରରେ, ସେଠି ଯାଇକି ସେ ଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାହା ଆସିଛନ୍ତି ସୂଚନା ମିଳୁଛି। ତେବେ ବର୍ତ୍ତମାନ ଦେଖିବାର କଥା, ଯେଉଁଭଳି ଭାବେ ଯୋଉ ନଡ୍ଡା ଯୋଉ ସେପ୍ଟେମ୍ବରରେ ଯେଉଁଭଳି ଭାବେ ସମାଲୋଚନା କରିଥିଲେ, ଆମେ ଯଦି କହିବା ତାହେଲେ ଯେଉଁଭଳି ଭାବେ ରାଜ୍ୟରେ ଡବଲ ଇଞ୍ଜିନର ସରକାରର ଆବଶ୍ୟକତା ରହିଛି, ଏଭଳି କିଛି ମନ୍ତବ୍ୟ ଦେଇଥିଲେ ଏବଂ ଡୁପ୍ଲିକେଟ ସରକାର ବୋଲି ରାଜ୍ୟ ସରକାରକୁ ସେ ସମାଲୋଚନା କରିଥିଲେ।
ସିଧା କହିଥିଲେ ଅଶୋକ, ବିଜେଡି ମୁକ୍ତ ଓଡ଼ିଶା ଗଠନ ସେପ୍ଟେମ୍ବର ମାସରେ, ଯାହା କର୍ମୀ ନେତାଙ୍କୁ ଉତ୍ସାହିତ କରିଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବଡ ଟାସ୍କ ଦେଇକି ଯାଇଥିଲେ ଜେପି ନଡ୍ଡା ଯେ ବୁଥରୁ ନେଇକି ମଣ୍ଡଳ ଲେଭେଲ ପର୍ଯ୍ୟନ୍ତ ମୋ ବୁଥ ସବୁଠୁ ମଜବୁତ, ଇଏ କାର୍ଯ୍ୟକ୍ରମ, ଇଏ ସବୁ କିଛି ଟାସ୍କ ଦେଇକି ଯାଇଥିଲେ ବିଜେପିର ନେତାମାନଙ୍କୁ। ସେ ଟାସ୍କ କେତେ ପୂରଣ ହେଇଛି ତାର ହିସାବ ବି ମାଗିପାରନ୍ତି ନଡ୍ଡା।
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ନଡ୍ଡା ହେଲିକପ୍ଟରରୁ ଓହ୍ଲାଇ ସାରିଛନ୍ତି ଏବଂ ଜନସାଧାରଣଙ୍କୁ ହାତ ହଲେଇ ଉଦ୍ବୋଧନ ଦେଉଛନ୍ତି। ଏଇ ଜନସାଧାରଣଙ୍କୁ ହାତ ହଲେଇ ଏଇ ସ୍ୱାଗତ ଜଣାଉଛନ୍ତି, ଜନସାଧାରଣ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଉଛନ୍ତି। ଏବଂ ଏଭଳି କ୍ଷେତ୍ରରେ ଯଦି ଯେଉଁଭଳି ଭାବେ ଆପଣ ପଚାରିଲେ, ଯୋଉ ବୁଥ ସ୍ତରରୁ ଯେଉଁଭଳି ଭାବେ ଭୋଟରଙ୍କୁ ଆକୃଷ୍ଟ କରିବା କଥା ହଉ ଏବଂ ନିଜର ଭୋଟର ସଂଖ୍ୟା ବଢ଼େଇବାଟା ହଉ, ବଢ଼େଇବା ବିଷୟ ହଉ, ତେବେ ଏସବୁ କ୍ଷେତ୍ରରେ ବର୍ତ୍ତମାନ ଯେହେତୁ 2024 ନିର୍ବାଚନର ବିଗୁଲ ବାଜି ସାରିଛି ଏବଂ ବିଶେଷ କରି ବିରୋଧୀ ଦଳର ଯଦି ଯୋଉ ରହିଛନ୍ତି ବିଜେପି ତାର ଶକ୍ତି ପ୍ରଦର୍ଶନ ଆରମ୍ଭ କରିସାରିଛି ଏବଂ ବୁଥ ସ୍ତରରୁ ଭୋଟରଙ୍କୁ ଆକୃଷ୍ଟ କରିବା ଏବଂ ନିଜର ଭୋଟ ସଂଖ୍ୟା ବଢ଼ାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି। ବର୍ତ୍ତମାନ ନଡ୍ଡାଙ୍କର ବାରମ୍ବାର ଗସ୍ତ ଦେଖନ୍ତୁ, ଗତ ସେପ୍ଟେମ୍ବରରେ ଆସିଥିଲେ, ପୁଣି ବର୍ତ୍ତମାନ ଆସିଛନ୍ତି ରାଷ୍ଟ୍ର ଅଧ୍ୟକ୍ଷ ନଡ୍ଡା ଏବଂ ଆଜି ମଧ୍ୟ ସେ ଚିଲିକା ପଟେ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ତାଙ୍କର ସଭା ରହିଛି, କାର୍ଯ୍ୟକ୍ରମ ମାନ ରହିଛି। ତେବେ ନିହାତି ଭାବେ ରାଜ୍ୟ ସରକାରଙ୍କୁ ଆଗାମୀ ନିର୍ବାଚନ ପାଇଁ କିଛି ପରିମାଣରେ ଏହାର ପ୍ରଭାବ ପଡ଼ିପାରେ ବୋଲି ଯାହା ରାଜନୀତି ବିଶେଷଜ୍ଞଙ୍କ ମତ ପ୍ରକାଶ ପାଇଛି। ତେବେ ଆମେ ଦେଖିବାର କଥା ଯେ ଭୋଟ ସମୟ ଆସିଲା ପରେ ଏହାର କେତେ ଫଳାଫଳ ରହୁଛି ଏବଂ ଯୋଉ ବିଜେପି ଯେଭଳି ଭାବେ ଚେଷ୍ଟା ଚଲେଇଛି ଯେ ତାଙ୍କର ଭୋଟ ସ୍ତରରୁ ମଜବୁତ କରିବା ପାଇଁ ଏବଂ ଭୋଟ 50% ବଢ଼ାଇବା ପାଇଁ, ଏହା କେତେ ଦୂର ସଫଳ ହେଉଛି ତାହା ଦେଖିବାର ବାକି ରହିଲା। ପୂଜା।
ନିହାତି ଅଶୋକ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଜେପି ନଡ୍ଡା ହେଲିପ୍ୟାଡରେ ପହଞ୍ଚିବା ପରେ ସ୍ୱତନ୍ତ୍ର ଗାଡ଼ି ଯୋଗେ ମଧ୍ୟ ଯାଉଛନ୍ତି ସଭାସ୍ଥଳକୁ, ସେଠି ସମ୍ବୋଧନ ଦେବେ। କଣ କହିବେ ଭାରତୀୟ ଜନତା ପାର୍ଟିର ନେତା କର୍ମୀଙ୍କୁ, କି ମନ୍ତ୍ର ଦେବେ ନଡ୍ଡା 24 ପାଇଁ ଏବଂ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ କଣ ତାଙ୍କର ଅଭିଭାଷଣ ରହିବ, ତା ଉପରେ ସମସ୍ତଙ୍କ ନଜର ରହୁଛି। ତା ଭିତରେ ଯାହା ଦୃଶ୍ୟ ଆପଣ ଦେଖାଉଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି ତାଙ୍କ ସହିତ ଏବଂ ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଅଶୋକ, ଯାହା ଆପଣ କହିଲେ ଯେ ନଡ୍ଡା ଆଜି କି ମନ୍ତ୍ର ଫୁଙ୍କିବେ ତା ଉପରେ ସମସ୍ତଙ୍କ ନଜର ରହୁଛି। ପୂର୍ବଥର ଯାହା କୁହାଯାଉଥିଲା, ନଡ୍ଡା ଟାସ୍କ ଦେଇଥିଲେ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟ ଦେଇଥିଲେ, ତା ଭିତରେ ଏସବୁ ବୁଥକୁ ମଜବୁତ କରିବାକୁ ହବ, ସେମିତି କିଛି ଟାସ୍କ ଦେଇକି ଯାଇଥିଲେ। ତ ଏଥର ଯେହେତୁ ଧୀରେ ଧୀରେ ସମୟ ପାଖଉଛି, ଆଗୁଆ ନିର୍ବାଚନକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ଯେ 2023ରେ ମଧ୍ୟ ନିର୍ବାଚନ ହୋଇପାରେ, ଆଜି କିଭଳି ମନ୍ତ୍ର ଫୁଙ୍କି ପାରନ୍ତି ଜେପି ନଡ୍ଡା?
ଦେଖନ୍ତୁ, ଇଏ ନେଇ ଆମେ ମଧ୍ୟ ଆଲୋଚନା କରୁଥିଲୁ ସକାଳୁ ଲଗାତାର ଭାବେ। ଏ ନେଇ ମଧ୍ୟ ଆମେ ଦେଖାଉଛୁ ଯେଉଁଭଳି ଭାବେ ବିଜେପି ନେତାଙ୍କର ଗୋଟେ ଉତ୍ସାହ ରହିଛି ଯେ ଆଜି ନଡ୍ଡା ଆସିବେ, ତାଙ୍କେ କି ପ୍ରଣାଳୀ ଭାଷଣ ଦେବେ, କିଭଳି ଭୋଟ ସେ ସମୟ ଅତିକ୍ରାନ୍ତ ହୋଇ ନିଜର ସଭା ମଣ୍ଡପ।
ନିହାତି ଅଶୋକ, ଟିକେ ଆପଣଙ୍କୁ ଶୁଣିବାରେ ପ୍ରୋବ୍ଲେମ ହେଉଛି, ଆମେ ଫେରୁଛୁ ଆପଣଙ୍କ ପାଖକୁ। ଅଶୋକ ବ୍ରହ୍ମା ଯାହା ଆମକୁ ପୁରା ଚିତ୍ର ଦେଖାଉଥିଲେ, ତୁମୁଡ଼ି ବନ୍ଧରେ ପହଞ୍ଚି ସାରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ବର୍ତ୍ତମାନ ସଭାସ୍ଥଳକୁ ମଧ୍ୟ ଯାଉଛନ୍ତି। ଜାଲେଶପଟା ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ତା ଭିତରେ ଭାରତୀୟ ଜନତା ପାର୍ଟିର ନେତା କୁହନ୍ତୁ, କର୍ମୀ କୁହନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ପୁରା ଭରି ରହିଛି ଏବଂ କଣ ଆଜି କହିବେ ଜେପି ନଡ୍ଡା ତା ଉପରେ ସମସ୍ତଙ୍କ ନଜର ରହୁଛି। ଖାସ କରି ଧାମନଗର ଉପନିର୍ବାଚନରେ ବିଜେପି ଯେଭଳି ସଫଳତା ପାଇଲା, ଯଦିଓ ପଦ୍ମପୁରରେ ବିଜେପିକୁ ନିରାଶ ହେବାକୁ ପଡ଼ିଲା, କିନ୍ତୁ ଧାମନଗରରେ ଯେଉଁଭଳି ଭାବରେ ଗୋଟେ ପରିବର୍ତ୍ତନର ନାରା ଦେଖିବାକୁ ମିଳିଲା ବା ପରିବର୍ତ୍ତନର ଆଭାସ ଦେଖିବାକୁ ମିଳିଲା, ତାପରେ ସେମିତି ତ ବିଜେପି ଟିମ୍ ଉତ୍ସାହିତ ଥିଲା ଏବଂ ଯେତେବେଳେ ଜେପି ନଡ୍ଡା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ବାର ବାର ଓଡ଼ିଶାକୁ ଆସୁଛନ୍ତି ଏବଂ ପୁଣି ଇଏ ଉପନିର୍ବାଚନର ସଫଳତା ପରେ ଓଡ଼ିଶାକୁ ଆସୁଛନ୍ତି, ତ ବିଜେପି ଟିବିର ଶିବିର ବେଶ ଚଳଚଞ୍ଚଳ, ଉତ୍ସାହିତ, ବିଜେପି ଟିମ୍ ପୁରା ଉତ୍ସାହିତ ଏବଂ ଜେପି ନଡ୍ଡା କଣ ଆଜି ବାର୍ତ୍ତା ଦଉଛନ୍ତି, ବିଜେଡି ସରକାର ବିରୋଧରେ କି ଅସ୍ତ୍ର କର୍ମୀ ନେତାଙ୍କୁ ଧରାଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ଯଦିଓ ପୂର୍ବ ଗସ୍ତରେ ଅର୍ଥାତ୍ ସେପ୍ଟେମ୍ବର ମାସରେ ବିଜେଡି ମୁକ୍ତ ଓଡ଼ିଶା ଗଠନ ପାଇଁ ଜେପି ନଡ୍ଡା ନାରା ଦେଇଥିଲେ, ଏଥର କଣ କହୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହୁଛି।